ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗ ନେଇ ବି ଆରମ୍ଭ ହୋଇଛି ବିତର୍କ। ଏହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବ ନିଜ ମତ ରଖିସାରିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ରୀମନ୍ଦିରର ପ୍ରବେଶ ସମ୍ପର୍କରେ ସନାତନ ଶାସ୍ତ୍ରୀୟ ମର୍ଯ୍ୟାଦା ଉଲ୍ଲଂଘନ ସ୍ୱୀକାରଯୋଗ୍ୟ ନୁହେଁ। ସେହିପରି ଗଜପତି କହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାର ଏହା ଏକ ବୈଶିଷ୍ଟ୍ୟ ଯେ ଶାସ୍ତ୍ର ବିଧାନ ଓ ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ଦୁଇଟି ମୁଖ୍ୟ ପର୍ବ ରଥଯାତ୍ରା ଓ ସ୍ନାନଯାତ୍ରାରେ ବିଗ୍ରହମାନେ ବିଶ୍ୱର ସମସ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ଶ୍ରୀମନ୍ଦିର ବାହାରକୁ ବିଜେ କରିଥାନ୍ତି। ଅଣହିନ୍ଦୁଙ୍କ ବର୍ଷବ୍ୟାପୀ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ମଧ୍ୟରେ ଶ୍ରୀ ଶ୍ରୀ ପତିତ ପାବନଙ୍କର ପ୍ରତିଷ୍ଠା ହୋଇଛି। ଶ୍ରୀମନ୍ଦିରର ରୀତିନୀତି ତଥା ପ୍ରଚଳିତ ପରମ୍ପରା ସମ୍ପର୍କରେ କୌଣସି ପ୍ରଶ୍ନ ଉପୁଜିଲେ ଶାସ୍ତ୍ରୀୟ ସିଦ୍ଧାନ୍ତ ନିମନ୍ତେ ଶଙ୍କରାଚାର୍ଯ୍ୟ ଓ ମୁକ୍ତିମଣ୍ଡପ ପଣ୍ଡିତଙ୍କ ଉପଦେଶ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଶ୍ରୀମନ୍ଦିର ପରମ୍ପରା ବିଷୟରେ ସେବକମାନଙ୍କର ମତାମତ ନେବା ଆବଶ୍ୟକ। ଏହି ପ୍ରସଙ୍ଗରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଭାବନାକୁ ମଧ୍ୟ ଦୃଷ୍ଟିରେ ରଖାଯିବା ବିଧେୟ। ଶାସ୍ତ୍ରୀୟ ବିଧାନ ଓ ପରମ୍ପରାକୁ ବାଦ୍ ଦେଇ ଶ୍ରୀମନ୍ଦିରର କୌଣସି ରୀତିନୀତିକୁ ପରିବର୍ତ୍ତନ କରାଯିବା ସମୀଚୀନ ନୁହେଁ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ତେବେ ଅଧିକ ଆଲୋଚନା କରିବା ପାଇଁ ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ ରଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯେଉଁଭଳି ଭାବରେ ଏକ ଏମିତି ଏବେ ବିତର୍କର ପ୍ରସଙ୍ଗ ସାମ୍ନାକୁ ଆସୁଛି ଅଣ ହିନ୍ଦୁଙ୍କର ପ୍ରବେଶ ନେଇ, ଏବଂ ଏନେଇ ଶଙ୍କରାଚାର୍ଯ୍ୟ ମଧ୍ୟ ମତ ରଖିସାରିଛନ୍ତି ଯେ ଏହା ପରମ୍ପରାରେ ଏଥିନେଇ କୌଣସି ପ୍ରକାର ଲିଖିତ ନାହିଁ ଏବଂ ଏହା ପରମ୍ପରା ବାହାରେ ଯାଉଛି, ତ ଏନେଇ କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଶ୍ରୀମନ୍ଦିର ବିଧି ବ୍ୟବସ୍ଥାରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ସ୍ଥାନ ସର୍ବୋପରି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଣ୍ଣୟ ବା ପରାମର୍ଶ ଆମେ ଦେଖିଲୁ 2 ଦିନ ତଳେ, ଏବଂ ସମସ୍ତ ପ୍ରକ୍ରିୟାରେ ଶଙ୍କରାଚାର୍ଯ୍ୟଙ୍କୁ କୌଣସି ପ୍ରକାରରେ ଯୋଗାଯୋଗ ବା ପରାମର୍ଶ ନିଆଯାଇ ନାହିଁ। ଆପଣ ସତ୍ୱଲିପି ଦେଖନ୍ତୁ ବା ଶହ ଶହ ବର୍ଷର ପ୍ରଚଳିତ ପରମ୍ପରା ଦେଖନ୍ତୁ, ସବୁଥିରେ ଦେଖିବେ ଯେ ପ୍ରତ୍ୟେକ ସ୍ଥାନରେ ରାଜାମାନେ ହୁଅନ୍ତୁ, ଇଂରେଜ ସରକାରଙ୍କ ସମୟରେ ହୁଅନ୍ତୁ, ସବୁବେଳେ ସେମାନେ ପରାମର୍ଶ ନେଉଥିଲେ ଶଙ୍କରାଚାର୍ଯ୍ୟଙ୍କର ଯେକୌଣସି ବିଧି ବ୍ୟବସ୍ଥାରେ। ଆମେ ଶ୍ରୀମନ୍ଦିରରେ ଏତେ ବଡ଼ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଯାଉଛେ ବା ଗୋଟେ ପରାମର୍ଶ ଦେଉଛେ ଯେ ଅଣହିନ୍ଦୁ ପ୍ରବେଶ କରିବେ କି ନାହିଁ, ଡିଫରେଣ୍ଟ ଅଲଗା ଫେଥର ଲୋକମାନେ ତା ଭିତରୁ ଯିବେ ନା ନାହିଁ, ଏ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କର କୌଣସି ଗୋଟେ ମତାମତ ସେମାନେ ଲୋଡ଼ି ନାହାନ୍ତି। ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟର ବିଷୟ ଏବଂ ଏ ଦୃଷ୍ଟିରୁ ଆମେ ଏ ସମ୍ପୂର୍ଣ୍ଣ ଜଜମେଣ୍ଟଟିକି ଗୋଟେ ଅସମ୍ପୂର୍ଣ୍ଣ ବୋଲି ଭାବୁଛୁ। ଆଗାମୀ ଦିନରେ ଯେଉଁ ଜଜମେଣ୍ଟ ଆସିବ, ଯେତେବେଳେ ଆମର ଓଡ଼ିଶାର ସମିତି, ଓଡ଼ିଶା ସରକାର ଯେଉଁ ସମିତି ତିଆରି କରିଛନ୍ତି ବା କେନ୍ଦ୍ର ସରକାର ଯେଉଁ ସମିତି ତିଆରି କରିବେ, ନିଶ୍ଚିତ ଭାବରେ ବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ
ଶ୍ରୀଯୁକ୍ତ ରଥ, ଏମିତି କୁହାଯାଇପାରିବ କି
ପରାମର୍ଶ ଲୋଡ଼ିବେ?
ହଁ, ତ ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦଉଛନ୍ତି, ଏନେଇ ବିଚାର ବିମର୍ଶ କରିବା ପାଇଁ କହୁଛନ୍ତି, ତ ସେ ନେଇ ସେବାୟତ ଏବଂ ମନ୍ଦିର ସହିତ, ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଯେଉଁ ବ୍ୟକ୍ତିବିଶେଷ, ପ୍ରମୁଖ ବ୍ୟକ୍ତିବିଶେଷ ରହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ କଥା କୁହାଯାଉ ବା ଗଜପତିଙ୍କ କଥା କୁହାଯାଉ ବା ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ କଥା କୁହାଯାଉ, ଅନ୍ୟପକ୍ଷରେ ସେବାୟତମାନେ ମଧ୍ୟ ରହିଛନ୍ତି, ଏମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଏଭଳି ନିର୍ଦ୍ଦେଶ ବା ଏଭଳି ସୁପାରିଶ କରିବାର ଯଥାର୍ଥତା ରହିଥିଲା ବୋଲି ଆପଣ ଭାବିବେ କି?
ନିଶ୍ଚିତ ଭାବରେ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ଆମେ ସେବକମାନଙ୍କର ବଂଶାନୁକ୍ରମିକ ସେବା ଉଚ୍ଛେଦ କରିବା ପାଇଁ ତା ଦେହରେ ମେନସନ୍ ହେଲା। ଯଦି ଆପଣ ଉପଯୁକ୍ତ ଭାବିଲେ ତା ଦେହରେ ମେନସନ୍ କଲେ, କିନ୍ତୁ ତାର ବିକଳ୍ପ ଭାବରେ ଚିନ୍ତା କରାଗଲା ନାହିଁ ଯେ ସେବକମାନେ କେମିତି ସେବା ପୂଜା କରିବେ ଆଗାମୀ ଦିନମାନଙ୍କରେ ଏବଂ ସେ ସେବକର ଚୟନ ପ୍ରକ୍ରିୟା କେଉଁ ପ୍ରକାରର ହେବ, ସେବକମାନଙ୍କୁ ପ୍ରଶିକ୍ଷଣ କେଉଁ ପ୍ରକାର ଦିଆଯିବ, ସେବକମାନଙ୍କୁ ନିୟୋଜନ କେମିତି କରାଯିବ, ଏ ସମ୍ପର୍କରେ କୌଣସି ଗୋଟେ କ୍ଲାରିଟି ରହିଲା ନାହିଁ। ତେଣୁ ଆମେ ଆଶା କରୁଛୁ ଏ ସମ୍ପର୍କରେ କୌଣସି ସାମ୍ବିଧାନିକ ବେଞ୍ଚ ବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଠାରୁ ଜଣେ ଧର୍ମାଚାର୍ଯ୍ୟ କହିବା ଶ୍ରେୟସ୍କର ହେବ। କାରଣ ଧର୍ମାଚାର୍ଯ୍ୟ ଯେହେତୁ ଶ୍ରୀମନ୍ଦିର ଗୋଟିଏ ବୈଦିକ ପରମ୍ପରାରେ ପ୍ରତିଷ୍ଠିତ ବିରାଟ ମହାନ ପୀଠ, ତେଣୁ ତାର ବିଧି ବ୍ୟବସ୍ଥା ବିଷୟରେ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଜଣେ ବିଶ୍ୱସ୍ତରୀୟ ଧର୍ମଗୁରୁ ହିଁ ମାର୍ଗଦର୍ଶନ କରିପାରିବେ। ଏଇଟା ହିଁ ଆମର ପରମ୍ପରା। ତେଣୁ ଯଦିଓ ଆମେ ସେବାୟତଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜା ବା ଶଙ୍କରାଚାର୍ଯ୍ୟଙ୍କୁ ଯଦି ସମସ୍ତଙ୍କୁ ଆମେ ବିଶ୍ୱାସକୁ ନ ନେବା ଏବଂ ଆଗାମୀ ଦିନ କଥା ଚିନ୍ତା ନ କରିବା, ତାହେଲେ ନିଶ୍ଚିତ ଭାବରେ ଏ ମନ୍ଦିରର ଯେଉଁ ମହନୀୟତା ଆମେ ହଜାର ହଜାର ବର୍ଷ ଧରି ଦେଖୁଛେ, ତାହା ଲୋପ ପାଇବ।
ତ ଶ୍ରୀଯୁକ୍ତ ରଥ, ଅନ୍ୟପକ୍ଷରେ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବାକୁ ଯିବା, ଅନେକ ଗୁଡ଼ିଏ ବିବାଦ ରହିଛି, ସେବାୟତମାନେ ଅନେକ ବାର ପ୍ରତିବାଦ କରୁଛନ୍ତି। ଗତକାଲି ଯେଉଁ ଶେଷ ସମନ୍ୱୟ ବୈଠକ ରହିଥିଲା, ସେଥିରେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ରଥଯାତ୍ରା ସମୟରେ ସହଯୋଗ କରିବେ ବୋଲି ସେବାୟତମାନେ କହିଛନ୍ତି। କିନ୍ତୁ ଏଇ ଯୋଉ ସୁପାରିଶ କରାଯାଇଛି, ଏଇ ଯୋଉ ବିଚାର ବିମର୍ଶ କରିବା ପାଇଁ କୁହାଯାଇଛି, ଯଦି ଗୋଟିଏ ପଟେ ଆମେ ଏ ଯୋଉ ସେବାୟତଙ୍କ କଥା କହିବା, ଯେଉଁ ବଂଶାନୁକ୍ରମିକ ସେବାୟତ କରିବାର ପ୍ରକ୍ରିୟା ରହିଥିଲା ଏବଂ ଅନ୍ୟ ପକ୍ଷରେ ଅଣ ହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ କରିବା ନେଇ ହୁଏତ ଏହାର ପ୍ରଭାବ କୌଣସି ନା କୌଣସି ମୁହୂର୍ତ୍ତରେ ଆଗାମୀ ଯେଉଁ ଘୋଷଯାତ୍ରା ରହିଛି ବା ରଥଯାତ୍ରା ରହିଛି ଆଗକୁ, ସେଇ ସମୟରେ ହୁଏତ ଏହାର କୌଣସି ନା କୌଣସି ପ୍ରଭାବ ଦେଖାଯାଇପାରେ କିମ୍ବା ସେବାୟତମାନେ ପ୍ରତିବାଦ କରିପାରନ୍ତି, ଏଭଳି ମଧ୍ୟ ଆଶଙ୍କା ସମସ୍ତଙ୍କ ମନରେ ଏବେ ଉଠିବା ସ୍ୱାଭାବିକ। ଏନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଏ ସମ୍ପର୍କରେ ସେବାୟତମାନେ ଭଲ ଭାବରେ କହିପାରିବେ ଏବଂ ସେବାୟତ ନିଯୋଗର ମୁଖିଆମାନେ କହିପାରିବେ। ମୁଁ କିନ୍ତୁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଏତିକି ଜାଣିଛି ଯେ ସେବକମାନେ କେବେ ହେଲେ ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ଭାବନା ତାକୁ ସେମାନେ ଆଘାତ ଦେବେ ନାହିଁ। ମହାପ୍ରଭୁଙ୍କର ଏ ଯେଉଁ ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା ଯାହାକି ବିଶ୍ୱଚର୍ଚ୍ଚିତ, ତାକୁ ସେମାନେ ନିଶ୍ଚିତ ଭାବରେ ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସୁଚାରୁ ରୂପେ ସମ୍ପାଦନ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ସମିତି ଗଠନ କରିଛନ୍ତି ବା ଗୋପାଳ ସୁବ୍ରମଣ୍ୟମ ଆସିବେ ବା କେନ୍ଦ୍ର ସରକାରଙ୍କ ସମିତି ଆସିବେ, ତା ପାଖରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଦାବିକି ରଖିବେ। ଏଇଟା ମୋତେ ଲାଗୁଛି। କାରଣ ଆମେମାନେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେ ସେବକମାନେ ଯେକୌଣସି ମୁହୂର୍ତ୍ତରେ ମନ୍ଦିର ବନ୍ଦ କରିଦେଇ ପାରନ୍ତି, ଯେକୌଣସି ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ଅଧାରେ ଛାଡ଼ି ଦେଇକି ପଳେଇବେ।
କାରଣ ପୂର୍ବରୁ ସେମିତି ନଜିର ରହିଛି, ଯେତେବେଳେ ମହାପ୍ରଭୁଙ୍କର ରୀତିନୀତିରେ ବିଳମ୍ବ ରହିଥିଲା, ସେ ଖବର ମଧ୍ୟ ସମସ୍ତଙ୍କୁ ଜଣା ଅଛି। ଯେତେବେଳେ କିଛି ଦିନ ପୂର୍ବରୁ କିଛି ବିବାଦକୁ ନେଇ ରୀତିନୀତି ମହାପ୍ରଭୁଙ୍କର ବନ୍ଦ ରହିଥିଲା, ଉପାସରେ ରହିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରା ସମସ୍ତେ ଉପାସରେ ରହିଥିଲେ, ରୀତିନୀତି ମଧ୍ୟ ବନ୍ଦ କରାଯାଇଥିଲା। ତ ଏନେଇ ସାଧାରଣ ଭକ୍ତଙ୍କ ମହଲରେ ନିହାତି ଭାବରେ ଏକ ଆଶଙ୍କା ସମସ୍ତଙ୍କ ମନରେ ରହୁଥିବ। ପାଉଣା ପ୍ରସଙ୍ଗ ହଉ, ଅଣହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ ପ୍ରସଙ୍ଗ ହଉ କିମ୍ବା ବଂଶାନୁକ୍ରମିକ ସେବାୟତର ଅଧିକାର, ଏସବୁ ପ୍ରସଙ୍ଗକୁ ନେଇ ସାଧାରଣ ଲୋକଙ୍କ ମନରେ, ସାଧାରଣ ଭକ୍ତଙ୍କ ମନରେ ହୁଏତ କେଉଁଠି ନା କେଉଁଠି ଏକ ଆଶଙ୍କା ଉଙ୍କି ମାରୁଥିବ ଯେ ଘୋଷଯାତ୍ରା ସୁରୁଖୁରୁରେ ହେବ କି ନାହିଁ। ଏନେଇ ନିହାତି ପ୍ରଶ୍ନ ଆସିବା ସ୍ୱାଭାବିକ।
ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟିଏ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଆମେ ଯେଉଁ କହୁଛେ ଯେ ବର୍ତ୍ତମାନ ସେବାୟତମାନେ ବିଭ୍ରାଟ କରୁଛନ୍ତି, ବିଶୃଙ୍ଖଳିତ ଆଚରଣ କରୁଛନ୍ତି, 1960 ପୂର୍ବରୁ ଆମେ ଦେଖୁଛେ ଶହ ଶହ ବର୍ଷ ଧରି ଗଜପତି ରାଜାମାନେ ଶ୍ରୀମନ୍ଦିରର ପରିଚାଳନା କରୁଥିଲେ ଏବଂ ସେବକମାନେ ଗଜପତି ମହାରାଜାଙ୍କ କଥା ମାନିକିରି ବା ଭୟରେ ହଉ ଭକ୍ତିରେ ହଉ ଯେମିତି ବି ହଉ ସେମାନେ ନୀତିକାନ୍ତି ତୁଲଉଥିଲେ ଏବଂ ଯାହା ଶ୍ରୀମନ୍ଦିରରେ ସମସ୍ୟା ଉପୁଜୁଥିଲା ତା ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଉଥିଲା। ଯେତେବେଳେ ସରକାର ନେଇଗଲେ ଏଡିଏମ୍, ଏଡିଏମ୍ର ଆଇଏଏସ୍ ଅଫିସର, ପ୍ରିନ୍ସିପାଲ ସେକ୍ରେଟାରୀ, ବର୍ତ୍ତମାନ ବିରାଟ ଯେଉଁ ସରକାରୀ ପ୍ରଶାସନିକ ବ୍ୟବସ୍ଥା ହେଇଗଲା। ଯଦି ପ୍ରଶାସନିକ ସ୍ତରରେ ସେମାନେ ଟିକେ ଢିଲା ନ କରୁଥାନ୍ତେ ତାହେଲେ ଏଭଳିଆ ଗୋଟେ ପରିସ୍ଥିତି 60 ବର୍ଷରେ କ୍ୟାନ୍ସର ଭଳିଆ ଆସି ପହଞ୍ଚି ନଥାନ୍ତା ଆମ ପାଖରେ। ସେ କେଉଁ ଦିନରୁ ଏ ପ୍ରକାର ପରିସ୍ଥିତି, ଅନେକ ଯାଞ୍ଚ କମିଶନ, ତଦନ୍ତ କମିଶନ, ତାର ମଧ୍ୟ ଫଳ ଶୂନ। ତେଣୁ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି, ଶ୍ରୀମନ୍ଦିରକୁ କେମିତି ଚଲାଇବା ପାଇଁ ଚାହୁଁଛନ୍ତି, ଆମେ ତ ଆଶ୍ଚର୍ଯ୍ୟ। କାରଣ ଆଗରୁ ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା, ସେବକ ନିଯୋଗ ଏବଂ ରାଜାମାନେ ଶ୍ରୀମନ୍ଦିରକୁ ଶୃଙ୍ଖଳାର ସହିତ ଚଲାଉଥିଲେ, ଭକ୍ତମାନଙ୍କର କୌଣସି ଅସୁବିଧା ହେଉନଥିଲା। ବର୍ତ୍ତମାନ ସରକାର ହେଉଛନ୍ତି, ତାଙ୍କ ପାଖରେ ସର୍ବଭୌମ କ୍ଷମତା, ତାଙ୍କ ପାଖରେ ସୁରକ୍ଷା ଠାରୁ ଆରମ୍ଭ କରି ଅର୍ଥ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା, ତା ଦେହରେ ସେମାନେ କାହିଁକି ଶ୍ରୀମନ୍ଦିର ଚଲି ପାରୁନାହାନ୍ତି?
ତ ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଶେଷ ପ୍ରଶ୍ନ ରହିବ, ଆପଣ ଯେଉଁ ଉତ୍ତର ରଖୁଛନ୍ତି ଆପଣ ଯେଉଁ ଉତ୍ତର ରଖୁଛନ୍ତି ସେଇଥିରୁ ହିଁ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ସରକାରଙ୍କ ହାତକୁ ସମସ୍ତ କ୍ଷମତା ଯାଇଛି ଶ୍ରୀମନ୍ଦିରର, ତ ସମସ୍ତ କ୍ଷମତା ହୁଏତ ହୁଣ୍ଡି ପରିଚାଳନା ଦାୟିତ୍ୱ ହଉ, ଶ୍ରୀମନ୍ଦିରର ରୀତିନୀତି ହଉ, ଶ୍ରୀମନ୍ଦିର ପ୍ରଶାସନ ବା ସରକାର ହୁଏତ ବୁଝୁଛନ୍ତି, କିନ୍ତୁ ଯେଉଁ ରୀତିନୀତି ରହିଛି, ବୈଦିକ ପରମ୍ପରା ରହିଛି, ଶ୍ରୀମନ୍ଦିରର ଯାହା ପରମ୍ପରା ରହିଛି, ତାକୁ ବଦଳାଇବାର କ୍ଷମତା କ'ଣ ସରକାରଙ୍କର ବା ସୁପ୍ରିମକୋର୍ଟଙ୍କର ରହିଛି କି?
ଏକଥା ନୁହେଁ। ବିଲକୁଲ ନୁହେଁ। ସୁପ୍ରିମକୋର୍ଟ ପୂର୍ବ ହିୟରିଂ ଗୁଡ଼ାକରେ, ପୂର୍ବ କେସ୍ ଗୁଡ଼ାକରେ ସେ ଅତି ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ରିଲିଜିୟସ୍ ଆଫେୟାର୍ସରେ ସରକାର ବିଲକୁଲ ମୁଣ୍ଡ ଖେଳାଇବେ ନାହିଁ, ପ୍ରଶାସନିକ ବ୍ୟବସ୍ଥା ଯାହା ଦରକାର ତାହା ହିଁ କରିବେ। ମୁଁ ଆପଣଙ୍କୁ ଛୋଟିଆ ଗୋଟେ ଉଦାହରଣ ପୁଣି ଦେବା ପାଇଁ ଚାହୁଁଛି, ଯେହେତୁ ଆପଣ ମୋତେ ପଚାରୁଛନ୍ତି। ମୁଁ କହିବି ଆପଣଙ୍କୁ ଗୋଟେ କୁମ୍ଭମେଳା କୁମ୍ଭମେଳା ଆହ୍ଲାବାଦରେ ହଉ, ନାସିକରେ ହଉ, ଉଜ୍ଜୟିନୀରେ ହଉ, ଯେଉଁଠି ବି ହଉ, ସେଠି ସରକାର କେବେ ହେଲେ ଡିସାଇଡ୍ କରନ୍ତ ନାହିଁ ଯେ କେଉଁ ମୁହୂର୍ତ୍ତରେ ନାଗା ସାଧୁମାନେ ଯାଇକରି ସ୍ନାନ କରିବେ, କେଉଁ ମୁହୂର୍ତ୍ତରେ ଶଙ୍କରାଚାର୍ଯ୍ୟ ଯିବେ ସ୍ନାନ କରିବା ପାଇଁ, ଅନ୍ୟାନ୍ୟ ମଠ ମହନ୍ତମାନେ କେମିତି କ୍ୟାମ୍ପ ଲଗେଇବେ, କ'ଣ ପ୍ରବଚନ କରିବେ, କ'ଣ ଶାସ୍ତ୍ରାର୍ଥ କରିବେ, ସେ ବିଷୟରେ ସରକାର ମୁଣ୍ଡ ଖେଳାନ୍ତି ନାହିଁ। ସରକାରଙ୍କର କାମ ହେଲା ବିଦ୍ୟୁତ, ପାଣି, ରାସ୍ତାଘାଟ, ପୋଲିସ ଏସବୁର ବ୍ୟବସ୍ଥା ଆମେ କେମିତି ସୁଚାରୁ ରୂପେ କରିବୁ, ଏଇଟା ହେଉଛି ସରକାରଙ୍କର ପ୍ରାଥମିକତା। କିନ୍ତୁ ଏଠି ଓଡ଼ିଶା ସରକାରର ଅଧୀନରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସରକାର ଦୁଇଟା ଯାକ ଜିନିଷକୁ ମିଶାଇ ଦେବା ପାଇଁ ଚାହୁଁଛନ୍ତି, ରିଲିଜିୟସ୍ ଆଫେୟାର୍ସ ଏବଂ ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ ଆଫେୟାର୍ସ ଦୁଇଟାକୁ ମିଶାଇ ଦେଇ ପ୍ରଶାସକମାନେ କହୁଛନ୍ତି ଆମେ ବି ଧର୍ମାଚାର୍ଯ୍ୟ, ଆମେ ବି ହେଉଛୁ ପ୍ରଶାସକ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ମାନେ ବିସଙ୍ଗତି ବା ଦୁର୍ଭାବନା ଆମେ କହିବା। ଆମେ ଯଦି ଚିନ୍ତା କରିବା ନାଇଁ ନାଇଁ, ଆମେ ବିଲକୁଲ ଧାର୍ମିକ ବିଧି ବ୍ୟବସ୍ଥା ସକାଳଠୁ ସନ୍ଧ୍ୟା ଯାଏଁ କ'ଣ ନୀତିକାନ୍ତି ହେବ, କେଉଁ ମନ୍ତ୍ର ପଢ଼ାଯିବ, କେଉଁ ମନ୍ତ୍ରରେ ପୂଜା ହେବ, କ'ଣ ଫୁଲ ଲାଗିବେ, କ'ଣ ଭଗବାନ ବେଶ ହେବେ, ସେ ବିଷୟରେ ଧର୍ମାଚାର୍ଯ୍ୟ, ମୁକ୍ତିମଣ୍ଡପ, ଗଜପତି ମହାରାଜା ନିଷ୍ପତ୍ତି ନିଅନ୍ତୁ। ବାକି ଆନୁଷଙ୍ଗିକ ବ୍ୟବସ୍ଥା ସରକାର ନିଯୁକ୍ତି ଠାରୁ ଆରମ୍ଭ କରି ସୁରକ୍ଷା ଠାରୁ ଆରମ୍ଭ କରି ଯଦି ଆମେ ସମସ୍ତ ବ୍ୟବସ୍ଥା ସରକାର ଦେଖିବେ, ତାହେଲେ ଏ ବ୍ୟବସ୍ଥାଟା ଠିକ୍ ଭାବରେ ଚାଲିବ। ଯଦି ସରକାର ଭାବିବେ ମୁଁ ଶ୍ରୀମନ୍ଦିରର ମାଲିକ ଏବଂ ଶ୍ରୀମନ୍ଦିରର ଯାହା ମୁଁ ଚାହିଁବି ତାହା କରିବି, ଏମାନଙ୍କର କୌଣସି ସ୍ୱାଧୀନତା ପରେ ବା 1960 ପରେ ୟାଙ୍କର କୌଣସି ଭୂମିକା ଗଜପତିଙ୍କର ବା
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯାହା ଆପଣ କହୁଛନ୍ତି ଯେ ପରମ୍ପରା ହୁଏତ ପରିଚାଳନା ହୁଏତ ପରିଚାଳନା ଦାୟିତ୍ୱ ସରକାର ନେଇପାରିବେ, କିନ୍ତୁ ଯେଉଁ ପରମ୍ପରା ରହିଛି, ଯେଉଁ ରୀତିନୀତି ରହିଛି ଶ୍ରୀମନ୍ଦିରର, ତାକୁ ବଦଳାଇବାର କ୍ଷମତା କାହାରି ପାଖରେ ନାହିଁ।
ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଗୋବର୍ଦ୍ଧନ ପୀଠର ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଅଣହିନ୍ଦୁ ପ୍ରବେଶ ନେଇ ଶଙ୍କରାଚାର୍ଯ୍ୟଙ୍କର ମତ ଆସିଛି।